ଭିଟାମାଟିର ସୁରକ୍ଷା ପାଇଁ 65 ବର୍ଷର ପ୍ରତିବାଦ, ତଥାପି ମିଳିଲାନି ସୁଫଳ। ବନ୍ଦ ପ୍ରକଳ୍ପ କାମକୁ ପୁଣି ଥରେ ଆରମ୍ଭ କରିବାକୁ ଆନ୍ଧ୍ର ଅଣ୍ଟା ଭିଡ଼ିଛି। ଏପଟେ ନିରାଶ ହୋଇଛନ୍ତି କ୍ଷତିଗ୍ରସ୍ତ ଅଞ୍ଚଳବାସୀ। ବଂଶଧାରା ନଦୀ ଉପରେ ନେରେଡ଼ିରେ ଆନ୍ଧ୍ର ପକ୍ଷରୁ ନିର୍ମିତ ପ୍ରକଳ୍ପକୁ ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସ୍ୱତନ୍ତ୍ର ଟ୍ରାଇବ୍ୟୁନାଲ ଗଠିତ ହୋଇଥିଲା। ଏହାର ରାୟ ଆନ୍ଧ୍ର ସପକ୍ଷରେ ଯାଇଥିବାରୁ ପ୍ରକଳ୍ପ କାର୍ଯ୍ୟ ପୁଣି ଆରମ୍ଭ ହେବ ବୋଲି କୁହାଯାଉଛି, ଯାହା କ୍ଷତିଗ୍ରସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି।
ଭିଟାମାଟିର ସୁରକ୍ଷା ପାଇଁ 65 ବର୍ଷର ପ୍ରତିବାଦ, ମାତ୍ର କ୍ଷତିଗ୍ରସ୍ତଙ୍କ ଆଖିରୁ ଲୁହ ଶୁଖିଲାନି। ନେରେଡ଼ି ପ୍ରକଳ୍ପ ପଡ଼ୋଶୀ ରାଜ୍ୟ ସପକ୍ଷରେ ଯାଇଛି, ତେଣୁ ପୁଣି ଥରେ କାମ ଆରମ୍ଭ ପାଇଁ ଅଣ୍ଟା ଭିଡ଼ିଛି ଆନ୍ଧ୍ର। ଏହାଦ୍ୱାରା ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ପଞ୍ଚାୟତର ସାରା, ବାଡ଼ିଗାଁ, ନୂଆ ବାଡ଼ିଗାଁ, ଆଦର୍ଶ ନଗର ବୁଡ଼ିବା ଏକ ପ୍ରକାର ନିଶ୍ଚିତ। ନଦୀ ଉପର ମୁଣ୍ଡରେ ବନ୍ୟା ଓ ମରୁଡ଼ି ଆଶଙ୍କା ରହିଛି, ଯାହାକୁ ରାୟଗଡ଼ା ଜିଲ୍ଲା କାଶୀନଗର ଓ ରାୟଗଡ଼ା ଜିଲ୍ଲାର ଗୁଣୁପୁରବାସୀ ବିରୋଧ କରିଥିଲେ। ସମାଧାନ ପାଇଁ ସରକାର ବଂଶଧାରା ଟ୍ରିବ୍ୟୁନାଲ ଗଠନ କଲେ, ମାତ୍ର 2022ରେ ଆନ୍ଧ୍ର ସପକ୍ଷରେ ରାୟ ଶୁଣାଇଲେ। କ୍ଷତିଗ୍ରସ୍ତ ଲୋକେ ଏହାର ପ୍ରତିବାଦ କରିଛନ୍ତି। ଏପଟେ ନଦୀ ଉପର ମୁଣ୍ଡରେ ପାଣି ଡଙ୍ଗରରେ ଏକ ପ୍ରକଳ୍ପର ଶୁଭ ଦେଇଥିଲେ ଓଡ଼ିଶା ସରକାର, ମାତ୍ର ତାହା ଏଯାଏ ହୋଇପାରିଲାନି।
ବର୍ତ୍ତମାନ ସାରାରେ ଯେତିକି ବାସିନ୍ଦା ଅଛନ୍ତି, ସେମାନେ ଚାଷ ହିଁ ଜୀବନ। ଚାଷ କଲେ ବଞ୍ଚିବେ, ନହେଲେ ନାହିଁ। ସାର୍, ଜମି ଗଲେ ସେମାନେ ବଞ୍ଚିବେ କେମିତି? ଜମି ହିଁ ସେମାନଙ୍କର ଜୀବିକା। ଜମି ବିନା ଆଉ ସେମାନଙ୍କର କିଛି ସୋର୍ସ ନାହିଁ। ଯଦି ସରକାର ଜମି ନେଇଯିବେ, ଘର ନେଇଯିବେ, ସେମାନଙ୍କୁ ଠିକ୍ କମ୍ପନସେସନ୍ ନଦେଲେ ମରିବୁ ସିନା, ଆମେ ଛାଡ଼ିବୁ ନାହିଁ ସାର୍।
ଆମେ ଛାଡ଼ିବାର ନାହିଁ। ଆମେ ବଞ୍ଚିବୁ କେମିତି? ଆମେ କୁଆଡ଼େ ଯିବୁ? କୋଉଠି ବିଲବାଡ଼ା ଅଛି ତସି ଦେବୁ? ଆମେ ବଞ୍ଚିବାର ନାହିଁ। ଆମେ ଏଠି ଏକା ରହିବୁ। କୋଉଠି ଗୋଟେ ଆଣିକି ସେ ଘରେ ପୁଞ୍ଜି ରାନ୍ଧିକି ଆମେ ଖାଇବୁ।
ଆଇନ ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ବିଭିନ୍ନ ନଦୀ ଜଳ ବିବାଦର ସମାଧାନ ପାଇଁ ବର୍ତ୍ତମାନର ସରକାର ପ୍ରତିଶ୍ରୁତିବଦ୍ଧ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ବଂଶଧାରା ବିବାଦର ସମାଧାନ ମଧ୍ୟ ଆଲୋଚନା ମାଧ୍ୟମରେ କରାଯିବ।
ମକଦ୍ଦମା ତ ଗତ ସରକାର ସମୟରୁ ଆମେ ହାରି ସାରିଥିଲେ। ଆମେ ସରକାରକୁ ଆସିବା ପରେ ଗୋଟେ ଯୋଜନା ଆରମ୍ଭ ହୋଇଥିଲା ଯେ ପୁଣି ଆନ୍ଧ୍ର ସରକାରଙ୍କ ସହିତ ଆମେ ଆଲୋଚନା ମାଧ୍ୟମରେ ଏଟାକୁ କ'ଣ କରିବା ବୋଲି। ତେଣୁକରି ବର୍ତ୍ତମାନ ସେ ପ୍ରକ୍ରିୟାକୁ ଆମେ ଯାଉଛୁ ଏବଂ ଯେଉଁ ଯେଉଁ ସମସ୍ୟା ଆଜି ସେ ବଂଶଧାରା ହେଉ, ପୋଲାଭରମ ହେଉ ଠୁ ଆରମ୍ଭ କରିକି କୋଟିଆ ପର୍ଯ୍ୟନ୍ତ ଆନ୍ଧ୍ର ସାଙ୍ଗରେ ଯେଉଁ ଯେଉଁ ବିବାଦ ଅଛି, ସେ ସମସ୍ତ ବିବାଦକୁ ଆମେ ଏବେ ପୁଣି ଥରେ, ଯେମିତି ମହାନଦୀ ବିବାଦକୁ ଆମେ ଏବେ ଗୋଟେ ଆଲୋଚନା ସ୍ତରକୁ ନେବା ଆରମ୍ଭ କରିଛୁ, ସମାନ ଭାବରେ ଏ ସମସ୍ତ କଥାକୁ ଆଲୋଚନା ମାଧ୍ୟମରେ ତାର ସମାଧାନ ନିଶ୍ଚିତ ହେବ, ଇଏ ବିଶ୍ୱାସ ବି ଆମର ଅଛି।
ନେରେଡ଼ି ପ୍ରକଳ୍ପ ହେଲେ ଓଡ଼ିଶା ବଢ଼ି ଏବଂ ମରୁଡ଼ିର ସମ୍ମୁଖୀନ ହେବା ନିଶ୍ଚିତ। ତେଣୁ ଆଗକୁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ରୂପେଶ କୁମାର ସାହୁ। ରୂପେଶ, ଆନ୍ଧ୍ର ପୁଣି ଥରେ ପ୍ରକଳ୍ପ କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛି। ଏପଟେ ଲୋକମାନେ, ଯେଉଁମାନେ ସ୍ଥାନୀୟ ଅଞ୍ଚଳବାସୀ, ସେମାନେ ବନ୍ୟା ମରୁଡ଼ି ଆଶଙ୍କାରେ ରହିଛନ୍ତି ଏବଂ ବର୍ଷ ବର୍ଷ ଧରି ପ୍ରତିବାଦ କରିଆସୁଛନ୍ତି। ସେମାନେ 65 ବର୍ଷ ଧରି ପ୍ରତିବାଦ କରୁଛନ୍ତି। ଏନେଇ ପ୍ରଶାସନକୁ ବାରମ୍ବାର ଗୁହାରି କରୁଛନ୍ତି। ତାଙ୍କ ଗୁହାରିକୁ ଶୁଣୁଛନ୍ତି କି ପ୍ରଶାସନ ଏବଂ ସରକାର, ରୂପେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତ 65 ବର୍ଷ ଧରି ଯୋଉ ନେରେଡ଼ି ପ୍ରକଳ୍ପ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେବାର ଯୋଉ ସମ୍ଭାବନା ସୃଷ୍ଟି ହୋଇଛି, 65 ବର୍ଷ ଧରି ସ୍ଥାନୀୟ ଅଞ୍ଚଳବାସୀ ଏହା ଏଇ ଯୋଉ ପ୍ରକଳ୍ପ ଦ୍ୱାରା କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳବାସୀ ବିରୋଧ କରି ଆସୁଛନ୍ତି। ଏବଂ ଗତ 2017 ମସିହାରେ ଆନ୍ଧ୍ର ସରକାରଙ୍କ ଏଇ ପ୍ରକଳ୍ପ ବିରୁଦ୍ଧରେ ଓଡ଼ିଶା ସରକାର କେନ୍ଦ୍ର ନିକଟରେ କେନ୍ଦ୍ରର ଦ୍ୱାରସ୍ଥ ହୋଇଥିଲେ ଏବଂ କେନ୍ଦ୍ରର ନିର୍ଦ୍ଦେଶ କ୍ରମେ ବା ସୁପ୍ରିମକୋର୍ଟର ନିର୍ଦ୍ଦେଶ କ୍ରମେ ବଂଶଧାରା ଟ୍ରିବ୍ୟୁନାଲ ମଧ୍ୟ ଗଠନ ହୋଇଥିଲା ଏବଂ ସମ୍ପୃକ୍ତ ଟ୍ରିବ୍ୟୁନାଲ ମାମଲାର ଶୁଣାଣି କରିଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ଟ୍ରିବ୍ୟୁନାଲର ଏକ ଟିମ୍ ମଧ୍ୟ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିଥିଲେ ଏବଂ 2022 ମସିହାରେ ଏହାର ରାୟ ପ୍ରକାଶ ପାଇଛି, ଯାହାକି ଆନ୍ଧ୍ର ସପକ୍ଷରେ ଯାଇଛି। ଏହା ଫଳରେ ବର୍ତ୍ତମାନ ତାହା ଅଟକି ରହିଥିଲା ଏବଂ ବର୍ତ୍ତମାନ ଆନ୍ଧ୍ର ପୁଣି ଥରେ ସେଇ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏହି ପ୍ରକଳ୍ପ ହେଲେ ଓଡ଼ିଶାର ବିଶେଷ କରି ଗଜପତି ଜିଲ୍ଲାର ଖାଣ୍ଡବା ପଞ୍ଚାୟତ, କାଶୀନଗର ବ୍ଲକର ଖାଣ୍ଡବା ପଞ୍ଚାୟତ ଏବଂ ରାୟଗଡ଼ ଜିଲ୍ଲା ଗୁଣୁପୁର ଅଞ୍ଚଳ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେବ।
ଉଭୟ ଅଞ୍ଚଳ ମରୁଡ଼ି ଏବଂ ବନ୍ୟାର ସମ୍ମୁଖୀନ ହେବା ସହ ଯୋଉ ନଦୀର ତଟ ତଳ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ମରୁଡ଼ିର ସମ୍ମୁଖୀନ ହେବ। ଏହାକୁ ନେଇ ବାରମ୍ବାର ସ୍ଥାନୀୟ ଲୋକେ କହୁଥିଲେ ମଧ୍ୟ ନା ପ୍ରଶାସନ ନା ରାଜ୍ୟ ସରକାର କେହି ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ପ୍ରକଳ୍ପ ପ୍ରତିବାଦରେ ଯେତେବେଳେ ପ୍ରତିବାଦର ସ୍ୱର ଉଠିଲା, ସେତେବେଳେ ଓଡ଼ିଶା ସରକାର ନଦୀର ଉପର ମୁଣ୍ଡରେ ଅର୍ଥାତ୍ ରାୟଗଡ଼ ଜିଲ୍ଲା ଗୁଡାରୀ ଅଞ୍ଚଳରେ ଏକ ପ୍ରକଳ୍ପ କରିବା ପାଇଁ ଯୋଜନା କରିଥିଲେ ଏବଂ ଏଥିପାଇଁ ଶୁଭ
ବିଲକୁଲ, ଆନ୍ଧ୍ର ଏବେ ପ୍ରକଳ୍ପ କରିବ ବୋଲି ଅଣ୍ଟା ଭିଡ଼ିଛି। ସମସ୍ୟାର ସମାଧାନ ପାଇଁ ଗୋଟେ ଟ୍ରାଇବୁନାଲ ମଧ୍ୟ ଗଠନ କରାଯାଇଛି। ଲୋକମାନେ କିନ୍ତୁ ବାରମ୍ବାର ଗୁହାରି କରୁଛନ୍ତି। ବନ୍ୟା ଏବଂ ମରୁଡ଼ି ଆଶଙ୍କାରେ ସେମାନେ ଅଛନ୍ତି। ଲୋକମାନେ କହୁଛନ୍ତି, ମରିଯିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ଇଏ ସମସ୍ୟାର ସମାଧାନ ଦିଗରେ ପ୍ରଶାସନ ଏବଂ ସରକାରଙ୍କର ପଦକ୍ଷେପ ଆଖି ଦୃଶ୍ୟ ନାହିଁ। ଧନ୍ୟବାଦ ରୂପେଶ ଆପଣଙ୍କ ସୂଚନା ପାଇଁ।